ତାଙ୍କ ସମ୍ପର୍କରେ ଜଣେ ଲୋକ ଆସିଛନ୍ତି ବାପା। ଜମିଟା କିଣିବା ପାଇଁ ଆସିଛନ୍ତି ବାପା। ଆମେ ଜମି ବିକିଦେଲେ ବହୁତ ଟଙ୍କା ପାଇବା ବାପା। ଆମେ ଆଉ କେତେ ଦିନ ଦୁଃଖ କଷ୍ଟ ରହିବା ବାପା?
ଆରେ ପୁଅ, ସେ ସମ୍ପତ୍ତି ମୋର ସାତ ପୁରୁଷର ଦୁଟା ମାଟିରେ। ମୁଁ ତାକୁ କେବେ ବି ବିକି ପାରିବିନି, କେବେ ବି ପାରିବିନି।
ତମେ କିଛି ବି ଜାଣିନ। ଆମେ ଆଉ ଏମିତି ଗରିବ ହେଇ ବଞ୍ଚି ପାରିବାନି। ଚାଲ, ସାଇନ୍ ମାରିବ, ଚାଲ।
ମଣିଷ ଗଛ ଲଗେଇବୁନି ସେ କାହାର ନୁହ, ନିଜର କଥା ପଚାରିବୁନି ତୁ ଢାଳିବୁ ଲୁହ। ଓ ମଣିଷ ଗଛ ଲଗେଇବୁନି ସେ କାହାର ନୁହ, ନିଜର କଥା ପଚାରିବୁନି ତୁ ଢାଳିବୁ।
ପୁଅରେ, ତୋ ପାଣି ବୋତଲ ତ ଭୁଲି ଯାଇଥିଲୁ।
ଇଏ କିଏ?
ଇଏ ଆମ ଘର ଚାକର। ତମେ ଯାଅ, ଯାଅ, ଯାଅ।
ମୋ ହାତ ଧରି ଚାଲିବା ଦିନେ ଶିଖିଲା ଯିଏ, ବୁଢ଼ା ବୟସେ କହୁଛି ମତେ ଚିହ୍ନିବି ସିଏ। ମୋ ସହରୀ ବାବୁ, ବାପା ଗାଉଁଲିଟିଏ, ମୋ ପରିଚୟକୁ ସିଏ ଲୁଚେଇ ଦିଏ। ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀଟିଏ। ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ? ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ?
ବାପା, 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 ତମର କଣ ହେଲା ବାପା? ବାପା, ଏଇ ଶୀଘ୍ର ପାଣି ଦିଅ। ଭାଇ, ମୋ ବାପାଙ୍କୁ କଣ ପଠେଇଥିଲି ଏଇ ଦିନ ଦେଖିବା ପାଇଁ? ମୋ ବାପାଙ୍କୁ ନେଇଯାଉଛି। ଏଇ, ଜଲ୍ଦି ଆସ।
ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧା ତୁ କେବେ ପାଇବନି। ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧା ତୁ କେବେ ପାଇବନି। ଖୁସିରେ ରହୁ ମୋରି ପୁଅ ସାରା ଜୀବନ, ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ ସେ ମୋରି ଧନ।
ତମେ ମଦ ପିଇଛ?
କଣ ହେଇଗଲା? ସେ ନାୟକ ବାବୁ ସ୍ତ୍ରୀ ପିଉଛନ୍ତି, ସାହୁ ବାବୁ ସ୍ତ୍ରୀ ପିଉଛନ୍ତି, ମୁଁ ପିଇଲି ସେଠି କଣ ହେଇଗଲା? ଭୁବନେଶ୍ୱରରେ ରହିଲେ ଏଠି ସମସ୍ତେ ମଦ ପିଅନ୍ତି।
ତମ କଥାରେ ପଡିକି ଗାଁ ଛାଡିକି ଭୁବନେଶ୍ୱର ଆସିବାଟା ମୋର କଣ ଭୁଲ ହେଇଗଲା? ଚାଲ ଏଠୁ।
ଆରେ ଆରେ, କଣ ହଉଛି ପୁଅ? ଏସବୁ କଣ ହଉଛି?
ବାପା, ତମେ କିଛି କୁହନି, ମୁଁ କଥା ହଉଛି ନା ତା ସାଥିରେ।
ଏଇ, ଚିଲା, ମୁଁ ମାରିଛି ତୋକୁ, ମୁଁ ମାରିଛି, ତୋର କିଛି ଭୁଲ ନାହିଁ।
ତମେ ସେମିତି କୁହନି ବାପା। ବାପା, ମୁଁ ମାରିଛି ବାପା। ବାପା, ସେମିତି
ଆରେ ପୁଅ, ତୋ ବିହା ହେଲାଣି, ତୋର ଭବିଷ୍ୟତ କିଛି ନାହିଁ। ତୋର ଭବିଷ୍ୟତ ଅଛି, ତୋର ବହୁ ଭବିଷ୍ୟତ ଅଛି। ବୋହୂକୁ ମୁଁ ମାରିଛି, ତୋତେ ମୋ ପୋଲିସ ଆଗରେ କିଛି ବି କହିବୁନି, କିଛି ବି କହିବୁନି ତୁ। ମୁଁ ମାରିଛି ମୋ ବୋହୂକୁ, ମୁଁ ମାରିଛି। ସାର୍, ଖଣ୍ଡଗିରି ପୋଲିସ ଷ୍ଟେସନ ତ ସାର୍, ମୋ ବୋହୂକୁ ମୁଁ ମାରି ଦେଇଛି ସାର୍। ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ମୋତେ ଆରେଷ୍ଟ କରନ୍ତୁ ସାର୍।
ପାପକୁ ସବୁ ବାପ ମୁଣ୍ଡରେ ଦବ, ତାକୁ ଘଣ୍ଟ ଘୋଡ଼େଇ ପ୍ରଭୁ ତୁମେ ରଖିବ। ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀ। ପୁଅଟା ମୋର ବଡ଼।
ମୁଁ ସେଦିନ କହିଥିଲି ଯେ ଏଭଳି ପୁଅ କାହାକୁ ନ ମିଳୁ। ମୁଁ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ପୁଅ ସମସ୍ତଙ୍କୁ ମିଳୁ, ଆଉ ମୁଁ ତୋ କୂଳରେ ଜନ୍ମ ହୋଇ ତୋ ଋଣ ସବୁ ମୁଁ ସୁଝିଦେବି।